ବିଜେପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ପାଇଁ କର୍ମଶାଳା। ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମେଡିକାଲ ଅଫିସର ଡକ୍ଟର ସୁଶାନ୍ତ ମେହେର, ପିଏଚଇଓ ସୁଦାମ ଚରଣ ପାଣିଗ୍ରାହୀ, ସୁପରଭାଇଜର ରଞ୍ଜିତ ବେହେରା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଶ୍ରୀମତୀ କବିତାଞ୍ଜଳୀ ଦାଶ, ସଞ୍ଜୁକ୍ତା ଷଡ଼ଙ୍ଗୀ, ବିପିଏମ ସୁବାଷ ଚନ୍ଦ୍ର ନନ୍ଦ, ହସପିଟାଲ ସୁପରଭାଇଜର କୁନା ମେହେର, ସ୍ବାସ୍ଥ୍ୟକର୍ମୀ କୁମର ମେହେରଙ୍କ ସମେତ ଚିକିତ୍ସାଳୟରେ କାର୍ଯ୍ୟରତ ପ୍ରମୁଖ କର୍ମଚାରୀଙ୍କ ଉପସ୍ଥିତିରେ ବିଜେପୁର ଦମକଳ ବିଭାଗର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଭ୍ରମର ବର ମହାନ୍ତି ବିପର୍ଯ୍ୟୟ ଏବଂ ତା'ର ମୁକାବିଲା, ନଦୀ ବୁଡ଼ିରୁ ମାନବକୁ ଉଦ୍ଧାର, ସାପ କାମୁଡ଼ିବାରୁ ଅମୂଲ୍ୟ ଜୀବନକୁ କିଭଳି ଭାବରେ ବଞ୍ଚାଇ ପାରିବା, ଏଲପିଜି ଗ୍ୟାସ ଲିକ୍କୁ କିଭଳି ଭାବରେ ଲିଭାଇବା, ଭଙ୍ଗା ଘର ଓ ଗାଡ଼ିଧକ୍କା ହୋଇଥିବା ଆହତ ବ୍ୟକ୍ତିଙ୍କୁ କିଭଳି ଉପାୟ ଅବଲମ୍ବନ କରି ଉଦ୍ଧାର କରିବା, ଘର ଉପରୁ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର ପ୍ରମୁଖ ମୁକାବିଲା ସକାଶେ ସୁଚାରୁରୂପେ ବୁଝାଇବା ସହିତ ସର୍ବସମ୍ମୁଖରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଗ୍ନିକ ସୁଶୀଲ କୁମାର ବାର୍ଲା, ଗାଡ଼ି ଚାଳକ ଚକ୍ରଧର କିଶାନ, ଆଗ୍ନିକ ରଞ୍ଜନ ମୁଣ୍ଡା, ରଞ୍ଜନ ସ୍ୱାଇଁ, ହିମାଂଶୁ ଭୋଇ, ଭରଦ୍ୱାଜ ବିଶ୍ୱାଳ ଏହି ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉପସ୍ଥିତ ଜନସାଧାରଣ ତଥା କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।